Hello friends, good morning and Jay Jagannath. ତ ସକାଳୁ ସକାଳୁ ବ୍ରେକଫାଷ୍ଟ ମୋର ବନିଯାଇଛି। ବ୍ରେକଫାଷ୍ଟରେ ମା ଏଠି ବଢ଼ିଆ ପିଠାଟା କରିଦେଇଛନ୍ତି। ଆଉ କାଲି ଯେହେତୁ ଭ୍ୟାଲେଣ୍ଟାଇନ୍ସ ଡେ କେକ୍ ଥିଲା, ସେ କେକ୍, କ୍ଷୀରି ଯେଉଁ ସବୁ କାଲି ବଳିଥିଲା, ତାକୁ ମୁଁ ସବୁ ନେଇ ଆସିଥିଲି ଖାଇବା ପାଇଁ। ସକାଳୁ ମୋର ଆଜି ଉଠିବା ଡେରି ହେଇଛି, ତ ମା ସବୁ କରିଦେଇଛନ୍ତି ମୋ ପାଇଁ ଖାଇବାକୁ। ତ ସକାଳୁ ଆଉ ଭୋକରେ ରହି ନପାରି ଯାହା ଯେମିତି ହେଇଥିଲା ସବୁ ଧରିକି ଚାଲି ଆସିଲି ଖାଇବା ପାଇଁ। ତ ଏଠି ଥଣ୍ଡା ବହୁତ ହି ସକାଳୁ ସକାଳୁ ପଡ଼ୁଛି ଝାରସୁଗୁଡ଼ାରେ, ମାନେ ମୁଁ ବୁଝିପାରୁନି ଖରାଦିନ କେବେ ହେବ କି ନାହିଁ। ଆଉ ଯେହେତୁ ମୁଁ କହିଥିଲି ପିଠା କରିବା କଥା, ତ ମା ଏଠି କାମ ସାରିକି ପିଠା ପାଇଁ ପ୍ରିପାରେସନ୍ କରିଛନ୍ତି। ଦେଖନ୍ତୁ କେମିତି ସେ କ'ଣ କଣ୍ଟା ଚାମଚରେ ଡିଜାଇନ୍ କରୁଛନ୍ତି। ମା କହୁଛନ୍ତି ମୁଁ ଭିଡ଼ିଓ କରୁଛି, ମୁଁ କହିଲି ହଁ। ଆଉ ମୁଁ ଯେହେତୁ ଛେନା ଖାଏ ନା, ମା ମୋ ପାଇଁ ସାଧା ପିଠା କରୁଛନ୍ତି ନଡ଼ିଆ ପୁରରେ। ଏଇ ଦେଖନ୍ତୁ, ପିଠା ହେଇଯାଇଛି। ଆଉ ବିଶ୍ୱାସ କରିବେନି, ଦୁଇଟା ପିଠା ମୋ ହଜବେଣ୍ଡ ଖାଇଲେ, ମା ଗୋଟେ ପିଠା ଖାଇଛନ୍ତି, ବାକି ସବୁ ପିଠା ମୁଁ ହିଁ ଖାଇଛି, ୱାନ୍ ଆଣ୍ଡ ଓନ୍ଲି ମୁଁ।
ତ ପିଠା ଖାଇସାରିଲା ପରେ ଏଠି ମା ପୁଣି ମୋ ପାଇଁ ଏଠି ପଣସ କଠା ଚପ୍ ବନେଇଛନ୍ତି। ମୁଁ କେବେ ଏଇଟା ଖାଇନଥିଲି। ତ ଆପଣମାନେ ତ ନିହାତି ଜାଣିସାରିବେଣି କି ମୋର ଏବେ ପ୍ରେଗନେନ୍ସି ଇନଫର୍ମେସନ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇଛି। ତ ପ୍ରେଗନେନ୍ସିରେ କେମିତି କ'ଣ ଇଚ୍ଛା ହୁଏ ଖାଇବା ପାଇଁ, ଆପଣମାନେ ତ ନିହାତି ଜାଣିଥିବେ। ଯେହେତୁ ମା ନଥିଲେ, ମାନେ ବାଙ୍ଗାଲୋର ଯାଇଥିଲେ ସେ ମୋ ନଣନ୍ଦଙ୍କ ପାଖକୁ, ତ ଆସିଲା ପରେ ଯାହା ଯାହା ମୋର ସବୁ ଇଚ୍ଛା ଥିଲା, ଖ୍ୱାଇସ୍ ଥିଲା ଖାଇବା ପାଇଁ, ମା ସବୁ କରିବାରେ ବ୍ୟସ୍ତ। ମୁଁ ମାଆଙ୍କୁ କହୁଥାଏ, ମା ମାନେ ଟାଇମ୍ ନେଇକି ନେଇକି କରିବେ, ବ୍ୟସ୍ତ ହୁଅନ୍ତୁନି। ନା ନା, ତୁ କିଛି ଖାଇନୁ, ବହୁତ ଦିନ ହେଇଗଲାଣି, ମୁଁ କିଛି କରିକି ଦେଇନି ପ୍ରେଗନେନ୍ସି, ତୁ ଏକା ଏକା ସବୁ କରିକି ଖାଇଛୁ, ତୁ କ'ଣ ଖାଇବୁ କହ, ମୁଁ ତୋତେ କରିକି ଦେବି। ତ ମା ଏଠି ସବୁ କରିଥାନ୍ତି, ମୁଁ ଗୋଟେ ଛାଣୁଥିଲି। ବିଶ୍ୱାସ କରିବେନି, ପଣସ ଚପ୍ ପୁଣି ସେଇଟା ସାଧାରେ ହେଇଥିଲା, ସେଦିନ ଗୁରୁବାର ଥିଲା। ଏତେ ଟେଷ୍ଟି ହେଇଥିଲା, ମୁଁ ତ କେବେ ଖାଇନଥିଲି, ବହୁତ ହି ବଢ଼ିଆ ଲାଗିଲା। ତ ଡେରି ନକରି ମୁଁ ଏଠି ପୋଦିନା ଚଟଣି ସହିତ ଲଗେଇକି ଖାଉଛି। ମା କହିଲେ କି ନା, ମୁଁ ଖାଇବିନି, ତୁ ଖାଇଦେ। ତ ଏଇଠି ଦେଖନ୍ତୁ, ମୁଁ କେତେ ସାରା ଆଣିକି ଏଠି ଚପ୍, କଠା ଚପ୍ ସାଙ୍ଗରେ ଏଠି ପକୁଡ଼ି ଦୁଇ ଚାରିଟା ବନେଇ ଦେଇଥିଲେ ମା ଲଙ୍କା ପକେଇକି। ତ ମୁଁ ଡେରି ନକରି ସବୁ ଖାଇ ଦେଇଥିଲି। ତ ନେକ୍ସଟ ଭିଡ଼ିଓ ମୁଁ ନିହାତି ଆପଣମାନଙ୍କ ସହିତ ମୋ ପ୍ରେଗନେନ୍ସି ଅପଡ଼େଟ୍ ବିଷୟରେ ସେୟାର କରିବି, କେମିତି କ'ଣ ମ୍ୟାନେଜ୍ କରିଛି, କେମିତି କ'ଣ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।